ବରୀ ବ୍ଲକ 29 ପଞ୍ଚାୟତର ସମିତି ସଭ୍ୟା ଓ 24 ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ବରୀ ବିଧାୟିକା ସୁନନ୍ଦା ଦାସ। ଆଜି କଳାମାଟିଆ ଗ୍ରାମ ଧାନଦେଇ ମନ୍ଦିର ପ୍ରାଙ୍ଗଣରେ ଏକ କର୍ମୀ ବୈଠକ ଆୟୋଜନ କରି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଧାୟିକା ସୁନନ୍ଦା। ଚଳିତ ନିର୍ବାଚନରେ ବରୀ ବ୍ଲକ ଅଧ୍ୟକ୍ଷା ପଦ ନିଶ୍ଚୟ ବରୀ ବିଜେଡି ଦଖଲ କରିବ ବୋଲି ଦୃଢ଼ତାର ସହ ପ୍ରକାଶ କରିଛି ବରୀ ବିଜେଡି। ତେବେ ଆଜି 24 ସରପଞ୍ଚ ଓ 29 ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀଙ୍କ ନାମ ବରୀ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ବାକି ଅନ୍ୟାନ୍ୟ ପଞ୍ଚାୟତ ପ୍ରାର୍ଥୀଙ୍କ ନାମ ଆଉ ଏକ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ମଧୁସୂଦନପୁର ପଞ୍ଚାୟତର ସରପଞ୍ଚ ଭାବେ ପ୍ରମୋଦ କୁମାର ସାମଲଙ୍କୁ ମନୋନୀତ କରାଯାଇଛି। ସେହିପରି ଅନାୟାସୀପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ସସ୍ମିତା କୁଣ୍ଡୁଙ୍କୁ ମନୋନୀତ କରାଯାଇଛି। ବାଲିବିଲି ପଞ୍ଚାୟତରୁ ସୋନାଲି ପ୍ରଭା ରାଉତଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ କରାଯାଇଛି। କଳାମାଟିଆରୁ ରଶ୍ମିତା ପରିଡ଼ା, ବରୀ ପଞ୍ଚାୟତରୁ ସୋନାଲି ସିଂ, ଅଟିରାରୁ କୈଳାସ ଚନ୍ଦ୍ର ମଲ୍ଲିକ, ବାଇଁସିରିଆରୁ ସୁଶାନ୍ତ ଦାସ, ଭଅଁରାରୁ ପ୍ରଭାତୀ ପଲାଇ, ସେହିପରି ବୌଦ୍ଧ ପଞ୍ଚାୟତରୁ ସଂଗ୍ରାମ ଧଳ, ରତଳାଙ୍ଗରୁ ସୁଲୋଚନା ସାମଲ, ଉଦୟନାଥପୁରରୁ ବିଚିତ୍ରାନନ୍ଦ ମହାକୁଡ଼, ଔରଙ୍ଗାବାଦରୁ ଶୈଳବାଳା ଜେନା, ରମ୍ପା ପଞ୍ଚାୟତରୁ ମାନସ ଜେନା, ଗମୁ ପଞ୍ଚାୟତରୁ ଜଗଦୀଶ ଜେନା, ସେହିପରି ମହାକାଳପଡ଼ାରୁ ପ୍ରଜ୍ଞା ପରମିତା ପରିଡ଼ା, ରତ୍ନଗିରିରୁ ସରୋଜିନୀ ମଲ୍ଲିକ, ଶେରପୁର ପଞ୍ଚାୟତରୁ ପ୍ରେମଲତା ମଲ୍ଲିକ, ମନ୍ଦାରୀରୁ ହରିହର ପଣ୍ଡା, ସାହୁପଡ଼ାରୁ ଅଜିତ କୁମାର ଜେନା, ଚନ୍ଦନପୁରରୁ କବିତା ସାମଲ, ବାଲିଆ ପଞ୍ଚାୟତରୁ ରେବତୀ ଜେନା, ଇଶାଣପୁରରୁ ମାମିନା ଦାସ, ସ୍ୱାଇଁଖଣ୍ଡରୁ ଶଙ୍କର୍ଷଣ ସ୍ୱାଇଁ, ଔରଙ୍ଗାବାଦରୁ ଶୈଳବାଳା ଜେନା, ସେପରି କିମ୍ଭିରିଆପାଳ ପଞ୍ଚାୟତରୁ ହରପ୍ରିୟା ସାହୁଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ କରାଯାଇଛି। ଯଦି 29ଟି ସମିତି ସଭ୍ୟ ପ୍ରାର୍ଥୀଙ୍କ କଥା ଦେଖାଯାଏ, ଅଙ୍ଗାଳ ପଞ୍ଚାୟତରୁ ସ୍ୱପ୍ନାରାଣୀ ସେଠୀଙ୍କୁ ମନୋନୀତ କରାଯାଇଛି। ସେହିପରି ମଧୁସୂଦନପୁର ପଞ୍ଚାୟତରୁ ଗୌରାଙ୍ଗଚନ୍ଦ୍ର ପରିଡ଼ା ଓ ଅନିଆସିପୁରରୁ ରମେଶ ସାହୁ, ବାଲିବିଲି ପଞ୍ଚାୟତରୁ ସୁଧାଂଶୁ ବଳ ସାମଲଙ୍କୁ ମନୋନୀତ କରାଯାଇଛି। ସେହିପରି କଳାମାଟିଆ ପଞ୍ଚାୟତରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସଙ୍କୁ ମନୋନୀତ କରାଯାଇଛି। ସେହିପରି ଅଲିପୁର ପଞ୍ଚାୟତରୁ ରମେଶ ଚନ୍ଦ୍ର ବେହେରା, ବରୀ ପଞ୍ଚାୟତରୁ ସରୋଜ ଚନ୍ଦ୍ର ପଡ଼ିଆରୀ, ଅଟିରାରୁ ପ୍ରୀତିରଞ୍ଜନ ଜେନା, ବାଇଁସିରିଆରୁ ପଦ୍ମିନୀ ସ୍ୱାଇଁ, କିମ୍ଭିରିଆପାଳରୁ କାବେରୀ ମାଝୀ, ଭଅଁରାରୁ ତନୁଜାରାଣୀ ତ୍ରିପାଠୀଙ୍କୁ ମନୋନୀତ କରାଯାଇଛି। ସେହିପରି ବୋଦୁଆ ପଞ୍ଚାୟତରୁ ଇନ୍ଦ୍ରଜିତ ଧଳ ଓ ରତଳାଙ୍ଗ ପଞ୍ଚାୟତରୁ ରଶ୍ମିତା ରାୟ, ଉଦୟନାଥପୁରରୁ ନିର୍ଝରିଣୀ ସାମଲ, ଔରଙ୍ଗାବାଦରୁ ମଞ୍ଜୁଲତା ମଲ୍ଲିକ ଓ ରମ୍ପାରୁ ଜ୍ୟୋତିର୍ମୟୀ ବେହେରାଙ୍କୁ ମନୋନୀତ କରାଯାଇଛି। ସେପରି ଗମୁ ପଞ୍ଚାୟତରୁ ଲୋପାମୁଦ୍ରା ନାୟକ, ମହାକାଳପଡ଼ାରୁ ସଂଗ୍ରାମ କେଶରୀ ସାମଲ, ଅମଠପୁରରୁ ସୁଜାତା ମହାନ୍ତି, ରତ୍ନଗିରିରୁ ସବିତା ସେଠୀ, ଶେରପୁରରୁ ସୁଧାଂଶୁ ଶେଖର ମଲ୍ଲିକ, ମନ୍ଦାରୀରୁ ନିହାର ରଞ୍ଜନ, ସାହୁପଡ଼ାରୁ ସୁଭଦ୍ରା ଜେନା, ଚନ୍ଦନପୁରରୁ ମାମିନା ଘଡ଼ାଇ, ଧାରପୁରରୁ ଶ୍ରୀଧର ସେଠୀ, ବାଲିଆରୁ ମାନସୀ ଦାସ, ଇଶାନପୁରରୁ ଚିନ୍ତାମଣି ଜେନା, ସ୍ୱାଇଁଖଣ୍ଡରୁ ସୁପ୍ରଭା ନାୟକ ଓ ଗୋଳକୁଣ୍ଡରୁ ପ୍ରିୟଙ୍କା ମଲ୍ଲିକଙ୍କୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମନୋନୀତ କରାଯାଇଛି। ଚଳିତ ନିର୍ବାଚନରେ ସମ୍ପୂର୍ଣ୍ଣ ଅଙ୍କ କଷି ସାରି ଏଥର ନିର୍ବାଚନରେ ଯୁବ, ଛାତ୍ର, ମହିଳା, ଦଳିତ ଓ ବରିଷ୍ଠଙ୍କୁ ନିର୍ବାଚନ ଲଢ଼ିବାକୁ ବରୀ ବିଜେଡି ପକ୍ଷରୁ ସୁଯୋଗ ଦିଆଯାଇଛି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।